ହାଇ ଫ୍ରେଣ୍ଡସ୍, ଆପଣ କ'ଣ ଆପଣଙ୍କୁ ଭଲ ପାଆନ୍ତିନି? ଆଚ୍ଛା, ଆପଣ କ'ଣ ଚାହାନ୍ତିନି ଯେ ମୋର ବି ମାସକୁ ଇନ୍ ଲାକ୍ସ ଇନକମ୍ ହଉ? ଆପଣଙ୍କ ଇଚ୍ଛା ନାହିଁ ଗୋଟେ ସରକାରୀ ଗାଡ଼ି ହେଇଥିବ, ନାଲି ବତି ଲାଗିଥିବ, ସେଇଠି ବସିକି ବୁଲିବା ପାଇଁ? ଆପଣଙ୍କ ଇଚ୍ଛା ହେଉନି ଯେତେବେଳେ ବି ଆପଣ କାରୁ ଓହ୍ଲେଇବେ, କିଛି ବଡ଼ିଗାର୍ଡ଼ ଆଉ ପାଖରେ ଥାଆନ୍ତୁ, ଚାକର ନୌକର ଥାଆନ୍ତୁ, ଆପଣଙ୍କର ନିଜର ଗୋଟେ ସ୍ପେଶାଲ ଗୋଟେ ଅଫିସ୍ ହଉ, ପୁଣି ଭଲ ଜାଗାରେ ଆପଣ ଦେଖିଲେ ଆପଣଙ୍କ ଡିଷ୍ଟ୍ରିକ୍ଟର ଭଲ ଟାଉନରେ ହେଡ଼୍ ଅଫିସରେ ଆପଣ ବସନ୍ତୁ? ଆପଣଙ୍କ ଇଚ୍ଛା ହେଉନି ଯେ ବହୁତ ସାରା ଅଫିସର୍ସ ଆପଣଙ୍କୁ ପଚାରିବା ପାଇଁ ଆସନ୍ତୁ, ଆପଣଙ୍କ ସାଇନ୍ ମାଗିବା ପାଇଁ ଆସନ୍ତୁ? ତ ଫ୍ରେଣ୍ଡ, ଯଦି ଆପଣ ପଚାରିବେ ନିଜକୁ, କ'ଣ ନା କ'ଣ ଇଚ୍ଛା ହେବ? ଇଚ୍ଛା ତ ହେଉଛି, ହେଲେ କ'ଣ ମୁଁ କରିପାରିବି? ଏ କ'ଣ ମୋ ଦ୍ୱାରା ସମ୍ଭବ ହେଇପାରିବ? କ'ଣ ମୋ ପାଖରେ କ'ଣ ଏତେ କାପାସିଟି ଅଛି, ଏତେ କାପାବିଲିଟି ଅଛି ଯେ ମୁଁ ବି ଗୋଟେ ତହସିଲଦାର ହେଇ ବାହାରିପାରିବି? ତହସିଲ ଅଫିସରେ ବସିବି, ଦଲିଲ ଫଲିଲ ଯାହା ହେଲା, ଜମି ଜମା ଦଲିଲ ଯାହାର ବି ଯେଉଁ ଇସ୍ୟୁ ରହିବ, ସେଥିପାଇଁ ମୁଁ ଗୋଟେ ସାଇନ୍ କରିବି? କ'ଣ ପ୍ରକୃତରେ ମୋ ପାଖରେ ଏତେ ଏଜୁକେସନ୍ ଅଛି, ଏତେ ନଲେଜ୍ ଅଛି, ଏତେ କାପାବିଲିଟି ଅଛି, ମୁଁ ଗୋଟେ ସବ୍ କଲେକ୍ଟର ହେଇପାରିବି? ମୋ ଡେସନ୍ ଉପରେ ପୁରା ଗୋଟେ ଡିଷ୍ଟ୍ରିକ୍ଟ ଡିପେଣ୍ଡ କରିବ, ତାଙ୍କ ଲୋକମାନଙ୍କର ଭଲ ମନ୍ଦ ନିର୍ଭର କରିବ। ପୁଣି ମୁଁ କ'ଣ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହେଇପାରିବି? ମୋ ପାଖରେ ବି ରାଇଫଲ୍ ରହିବ, ମୋ ପାଖରେ ବି ପାୱାର ରହିବ, ମୁଁ ଚାଲିଲେ ଲୋକମାନେ କେଉଁଠି ନା କେଉଁଠି ଛାତି ଧଡ଼ଧଡ଼ ହେବ। ତ ଫ୍ରେଣ୍ଡସ୍, ଇଏ ସବୁଗୁଡ଼ା ପ୍ରଶ୍ନ ମଝିରେ ବି ରହୁଛି। ଆଶା ତ ଅଛି, ଡର ଆଉ ବିଭିନ୍ନ ପ୍ରକାର ଅସୁମାରୀ ପ୍ରଶ୍ନ ଫ୍ରେଣ୍ଡସ୍ ଆପଣ ମନେ ରହୁଛି, ଇଏ କ'ଣ ପସିବଲ୍? ଇଏ କ'ଣ ପସିବଲ୍? ତ ଏଇ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍ ଦେଖିବା ଆଜି ଯେ ଓଡ଼ିଶାରେ ଆମେ ଯଦି ତହସିଲଦାର ହଉ, ସବ୍ କଲେକ୍ଟର ହଉ କିମ୍ବା ଆପଣ ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ ହେବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ପ୍ରୋସିଜର ରହିଛି, କ'ଣ କ'ଣ ଇଲିଜିବିଲିଟି ଦରକାର, ଏଇଗୁଡ଼ାକୁ ଆମେ ସବୁ କେଉଁ ଟାଇପ୍ର ପିଲାମାନେ ଆକୁ କରିପାରୁଛନ୍ତି ଆଉ ଏଥିପାଇଁ ଆମେ ଉପଯୁକ୍ତ କି ନାହିଁ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ନିଶ୍ଚୟ ରୂପେ ଫ୍ରେଣ୍ଡସ୍ କହିବି, ଯେଉଁମାନେ ଟିକେ ସେସନ୍କୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ ଆପଣ ପ୍ରଥମ ଥର ପାଇଁ ମୋ ଦେଖୁଛନ୍ତି, ନିଶ୍ଚୟ ରୂପେ ରିକ୍ୱେଷ୍ଟ କରି ଫ୍ରେଣ୍ଡସ୍, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଯଦି ଫ୍ରେଣ୍ଡସ୍ ଆମେ ଦେଖିବା ଓଡ଼ିଶାରେ ଆପଣ ଯଦି ଗୋଟେ ବଡ଼ ଅଫିସର ହେବା ପାଇଁ ଚାହୁଁଛନ୍ତି, ଟପ୍ ପୋଷ୍ଟ ସର୍ଭିସ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଜିଲ୍ଲାରେ ସବୁଠୁ best job opportunity, best powerful opportunity ଯାହା ରହିଛି, ଆପଣ ତାକୁ ହାତାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆଉ କେଉଁମାନେ କେମିତି କ'ଣ କରନ୍ତି? ତ ଏଥିପାଇଁ ମନେ ରଖିଥାନ୍ତୁ, ଗୋଟେ ଅର୍ଗାନାଇଜେସନ୍ ରହିଛି OPSC, Odisha Public Service Commission। କିଏ ରହିଛି ଫ୍ରେଣ୍ଡସ୍ ନା ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ରହିଛି, OPSC। ଇଏ ଫ୍ରେଣ୍ଡସ୍ ଆପଣ ସବୁ ଏକ୍ଜାମ୍ କଣ୍ଡକ୍ଟ କରାଏ, ପରୀକ୍ଷା କରାଏ ସବୁ, ଯାହାକୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ବୋଲି କୁହାଯାଏ। ଏ ଗୋଟେ କମ୍ବାଇନ୍ ଏକ୍ଜାମ୍। ଏଇଟା ଆପଣ 8-10 ପ୍ରକାର ପୋଷ୍ଟ ପାଇଁ ଗୋଟେ ଥର ଏକ୍ଜାମ୍ଟି ହୁଏ। ସେ ଭିତରେ ଦେଖିଲେ କିଛି ପୋଷ୍ଟ ଅଛି ଯେମିତି ଗ୍ରୁପ୍ ଏ ସର୍ଭିସେସ୍। ଗ୍ରୁପ୍ ଏ ସର୍ଭିସରେ ମୁଖ୍ୟତଃ ତିନିଟାକୁ ଆମେ ନେଉଛନ୍ତି, ତିନିଟା ସର୍ଭିସ୍ କି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଇଗଲା, OAS ହେଇଗଲା ଆପଣଙ୍କର, ଓଡ଼ିଶା ପୋଲିସ ସର୍ଭିସ୍ ହେଇଗଲା, OPS ହେଇଗଲା ଫ୍ରେଣ୍ଡସ୍, ଓଡ଼ିଶା ଫାଇନାନ୍ସ ସର୍ଭିସ୍ ହେଇଗଲା, OFSS। ଇତନା ଗ୍ରୁପ୍ ଏ ପୋଷ୍ଟ ରହିଛି। ଏଇଠି ଯଦି ଆମେ ଦେଖିବା, ସାଲାରୀ ଲଗଭଗ ଆପଣଙ୍କୁ ବର୍ତ୍ତମାନ ଇନିସିଆଲ ଷ୍ଟାର୍ଟିଂରେ ଆପଣଙ୍କୁ ପାଖାପାଖି 95,000 ଟଙ୍କା ପାଖାପାଖି ସାଲାରୀ ହେଉଛି। ଏ 10,000 ଟଙ୍କା ଖଣ୍ଡେ କଟିକି ହାତକୁ ଇନ୍ ହ୍ୟାଣ୍ଡ ଆପଣଙ୍କର 85,000 ଆରାଉଣ୍ଡ ଆପଣଙ୍କ ହାତକୁ ଆସୁଛି, ଯେଉଁଟା ଅଲରେଡ଼ି ସାଲାରୀ ସ୍ଲିପ୍ ଦେଇକି ମୁଁ ଆପଣଙ୍କୁ ଡିସ୍କସ୍ କରିଛି ଆଗରୁ, ଦେଖିନେବେ ହେଲା। ଯେଉଁମାନେ ଅଛନ୍ତି ଏଇ ଚ୍ୟାନେଲରେ ଆପଣ ରହିଛି, ଦେଖିନେବେ ହେଲା। ଦେଖିଲେ ଆପଣଙ୍କର ସାଲାରୀ କ'ଣ ରହିଛି OAS officer. ଇଏ ଗ୍ରୁପ୍ ଏ ବେଷ୍ଟ ସର୍ଭିସ୍ ହେଲା। ଦେନ୍ ଗ୍ରୁପ୍ ବି ଆସିବ। ତ ଗ୍ରୁପ୍ ଏ ଯଦି ଦେଖିବା, ଆପଣ ରହିଲା ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଲା। ଏସବୁ ଗୋଟେ ଥର ଏକ୍ଜାମ୍ଟା ଦେବେ, ଗୋଟେ ଏକ୍ଜାମ୍ ଦେବେ, ଯାହାର ଏକ୍ଜାମ୍ କି ଆପଣଙ୍କର ଏଇ ବର୍ଷ 2026 ମସିହାରେ ଜୁଲାଇ ମାସରେ ହେବାକୁ ଯାଉଛି ପ୍ରିଲିମ୍ ଏକ୍ଜାମ୍। ଆର ନୋଟିଫିକେସନ୍ ଆସିନି, ଆସିଯିବ। ତ ଡିସେମ୍ବର 31ରେ ଜେନେରାଲ ନୋଟିଫିକେସନଟା ଆସେ, ନହେଲେ ତ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆପଣ ପଳେଇ ଆସିବ। ଆମ ପାଖରେ ଆଉ 10-15 ଦିନ ୱେଟ୍ କରନ୍ତୁ, ଆର ନୋଟିଫିକେସନ୍ ପଳେଇ ଆସିବ। ତ ମନେ ରଖିଥାନ୍ତୁ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ଏଇଠି କ'ଣ ଆପଣ ରୋଲ୍ ହେଇପାରେ? District administration, policy implementation, law and order, ଏସବୁ କାମ ଆପଣ କରିବେ ପୁରା ଜିଲ୍ଲାର। ତ ଆପଣ ଆଡମିନିଷ୍ଟ୍ରେସନଟା ଆପଣ ହାତରେ ରହିବ ଫ୍ରେଣ୍ଡସ୍। ଏଇଠି ଯଦି ଦେଖିବା, ଆପଣ ଏଣ୍ଟ୍ରି ଲେଭେଲରେ OAS junior ବ୍ରାଞ୍ଚରେ ଜଏନ୍ କରି ଆଜ୍ ଏ ସବ୍ କଲେକ୍ଟର ଅର୍ ତହସିଲଦାର ହିସାବରେ ଆପଣ OAS ପାଇଯାଉଛନ୍ତି, ତହସିଲଦାର ହିସାବରେ ଆପଏଣ୍ଟମେଣ୍ଟ ହେଉଛନ୍ତି, ସବ୍ କଲେକ୍ଟର ହିସାବରେ ଆପଏଣ୍ଟମେଣ୍ଟ ହେଉଛନ୍ତି। ତାପରେ କିଛି ଦିନ ଗଲା ପରେ ଆପଣ କ୍ୟାରିୟର ତାପରେ କଲେକ୍ଟର ବନିଯିବେ ଆପଣଙ୍କର, ଦେନ୍ ଆପଣଙ୍କର କ'ଣ କମିଶନର, ସେକ୍ରେଟାରୀ, ଏସବୁଗୁଡ଼ା ଆପଣ କ୍ୟାରିୟର ଅପରଚ୍ୟୁନିଟି ରହିଛି, ଯେଉଁଟାକି ଲାଷ୍ଟ ଟାଇମ୍ରେ ଇନିସିଆଲ୍ ତ ପାଖାପାଖି ଇନ୍ ଲାକ୍ସ ଆପଣ ଇନକମ୍ କଲେ। ଆପଣଙ୍କର ଇନ୍ ଜେନେରାଲ ଦେଖିଲେ, ବର୍ତ୍ତମାନ ଦେଖିଲେ ଯେଉଁ ବି ଆପଣ 2.5 ଲାକ୍ସ ଏମିତି ହେଇଯିବ ଆପଣଙ୍କୁ, ଏସବୁ ଲେଭେଲ୍ ଗଲା ଆସିକି ଆପଣଙ୍କର ହେଲା। ଆଉ ଏବେ ଏଇଥ୍ ପେ କମିଶନ ଲାଗିଲେ ତ ସିଏ ଆହୁରି ଭଲେ ଭଲେ ହେଲା, ଅଲଗା ଟାଇପ୍ର ଆପଣଙ୍କର ସାଲାରୀ ହେଇଯିବ। ମନେ ରଖିଥିବେ, ପଇସା is not matter friends, power is most important. ତ ଆପଣ ସାଙ୍ଗସାଥିମାନେ ଆପଣ କେମିତି ଦେଖୁଛନ୍ତି, କେଉଁ ନଜରିଆ କ'ଣ ରହିଛି? ଆପଣ ବାପା ମା ଆପଣଙ୍କ ପାଇଁ ଗର୍ବିତ ହେଉଛନ୍ତି କି ଯେ କହିଲେ, ହଁ ମୋ ପୁଅ କଲେକ୍ଟର ଅଛି, ହଁ ମୋ ପୁଅ ତହସିଲଦାର ଅଛି? କେତେ ଲାଗିବ ଗୋଟେ ଫିଲ୍ କରନ୍ତୁ ଫ୍ରେଣ୍ଡସ୍। ହଁ, ଦେଖିଲା ଓଡ଼ିଶା ପୋଲିସ ସର୍ଭିସରେ ଏଇଟା ଆପଣ maintenance of law and order ଆଉ କ୍ରାଇମ୍ କଣ୍ଟ୍ରୋଲ ଆପଣ ଦାୟିତ୍ୱ ରହିବ। ଇଏ ଆପଣ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ରହିଯିବେ, ତାପରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ତାପରେ DIG ହେଇଗଲା। ତେଣୁ ଏଡି ଯିଏ ରହିଛି, direct leadership role in police administration, ଆପଣ ପୁରା ଲିଡରସିପ୍ ରୋଲ୍ ରହିବ। ସବୁ ଷ୍ଟାର ଉପରେ ଷ୍ଟାର ଉପରେ ଷ୍ଟାର ଉପରେ ଖାଲି ଲାଗୁଥିବ, ଅଲଗା ଟାଇପ୍ର ମଜା ଆସିବ ହେଲା ଦେଖିଲେ। ଦେନ୍ ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ ଯଦି ଆମେ ଦେଖିବା, ଫାଇନାନ୍ସ ସର୍ଭିସରେ ଆପଣ କଲେ ଇକୋନୋମି ହେଲା ଦେଖିଲେ, ଆପଣଙ୍କର ଭେରି ପାୱାରଫୁଲ୍ ଇକୋନୋମି ଗଭର୍ଣ୍ଣାନ୍ସ ଆପଣଙ୍କ ହାତରେ ରହିବ। ଏଇଟା ଆପଣଙ୍କର first state finance department, budgeting, taxation, audit ଏସବୁ ଆପଣଙ୍କ ପାର୍ଟ ରହିବ। ତ ଏଣ୍ଟ୍ରି ଆପଣଙ୍କର ଓଡ଼ିଶା ଫାଇନାନ୍ସିଆଲ ସର୍ଭିସରେ କଲେ, ତାପରେ ଜଏଣ୍ଟ ସେକ୍ରେଟାରୀ, ଏସବୁ ଆପଣ ଆଗୁ ଆଗକୁ ରହିଛି ହେଲା ପ୍ରମୋସନାଲ ଯଦି ଆମେ ଦେଖିବା ଫ୍ରେଣ୍ଡସ୍। ଦେନ୍ ଦେଖିବା ଗ୍ରୁପ୍ ବିରେ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଗୁଡ଼ା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ସେଇଟା ପଳେଇ ଆସିବ ଆପଣଙ୍କର ଓଡ଼ିଶା ରେଭିନ୍ୟୁ ସର୍ଭିସ୍। ଏ ବହୁତ ସାରା ଅଛି, ମୁଁ କିଛିଟା ଆପଣଙ୍କୁ ଦେଇଛି, ମନେ ରଖିଥାନ୍ତୁ। ଗ୍ରୁପ୍ ବିରେ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ORS, ଏଇଟା ଆପଣ ହେଲେ land revenue, disaster management, land acquisition, ଏଇସବୁ ଦାୟିତ୍ୱ ଆପଣ ରହିବ। ତ ଆପଣ ତହସିଲଦାର ହେଇକି ତହସିଲ ଅଫିସରେ ଆପଣ ବସିଲେ ହେଲେ ଦେଖିଲେ ଆପଣ ଆକ୍ଚୁଆଲି ORSରେ ଆପଣ ଆଡ଼ିସନାଲ୍ ତହସିଲଦାର, ଫାର୍ଷ୍ଟ ଆଡ଼ିସନାଲ୍ ତହସିଲଦାର, ତହସିଲଦାର, ଦେନ୍ ଆପଣ ସବ୍ କଲେକ୍ଟର, କଲେକ୍ଟର ଅଛି, ଏ ଚାନ୍ସେସ୍ ଅଛି ଆପଣଙ୍କୁ ଏଇଠୁ। ତ ORSଟା ଟିକେ ଭଲ, କାହିଁକିନା ଏଇଠି ଆପଣ ଟିକେ ଏଇଠୁ ଆପଣଙ୍କର ଆଡ଼ିସନାଲ୍ ତହସିଲଦାର, ତହସିଲଦାରରୁ ଆପଣ ସବ୍ କଲେକ୍ଟର, କଲେକ୍ଟରକୁ ଯାଇପାରିବେ ଇଜିଲି ଅଲଗା ଅପେକ୍ଷା। ଗ୍ରୁପ୍ ବିରେ ଟିକେ ଆପଣ 8-10 ହଜାର ଟଙ୍କା ସାଲାରୀ ଟିକେ କମ୍ ପାଇବେ ଗ୍ରୁପ୍ ଏ ଅପେକ୍ଷା ହେଲା, ମନେ ରଖିଥିବେ। ଦେନ୍ ଏଇଠି ଆପଣ ଗ୍ରାଉଣ୍ଡ ଲେଭେଲ୍ ଆଡ଼ମିନିଷ୍ଟ୍ରେସନ୍ ଅଥରିଟି ରହିବେ ହେଲେ ଦେଖିଲେ ଆପଣଙ୍କର ସବୁ ଯେଉଁ ଜମି ଜମା ହେବ, କିଏ କାହାର ଜମି କିଣିଲା କ'ଣ ନାହିଁ, ଏସବୁ ଆପଣଙ୍କର ସାଇନ୍ଟା ଦରକାର ପଡ଼ିବ। ଆପଣ ତାକୁ ଭଲ ଭାବରେ କ'ଣ ନା ରିଭ୍ୟୁ କରିବେ ହେଲା ଦେଖିଲେ। ଦେନ୍ ଆପଣଙ୍କର କ'ଣ ପଳେଇ ଆସିବ ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ OCS। ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ଆପଣ ପଳେଇ ଆସିବ cooperative bank, society, rural credit, important for rural economy and agriculture ସେକ୍ଟରରେ ଆପଣ ଏଠି ରହିବେ ହେଲା ଦେଖିଲେ। ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଯଦି ଆପଣ ପାଇଯାଉଛନ୍ତି ହେଲା କୋଅପରେଟିଭ୍ ଅର୍ଗାନାଇଜେସନ୍। ତେଣୁ ଓଡ଼ିଶା ଲେବର ସର୍ଭିସ୍ ରହିଛି, ଏଇଟା ଆପଣ labour welfare, industrial relations, labour law implementation ହେଲା ଏ ଉପରେ ତ ରହିବ। Work closely with industries and workers ହେଲା, ତ ଇଣ୍ଡଷ୍ଟ୍ରି ମାନଙ୍କର ଲେବର ଲକୁ ମାନୁଛନ୍ତି ନାହିଁ, ଚାଇଲ୍ଡ ଲେବର କୋଡ଼୍ ରହିଛି, ଏସବୁ ଜିନିଷ ଉପରେ ଆପଣ ଦାୟିତ୍ୱ ରହିବ, ଇନ୍ସପେକ୍ସନ୍ ରହିବ। ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଯଦି ଆପଣ ଜଏନ୍ କରୁଛନ୍ତି ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ରୋଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସବୁ ରହିଛି ନାଇଁ, ସବୁ କେତେ ଜଣ ଚାକିରି ପାଇଲେଣି, କେତେ ଜଣ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟ, ଏସବୁ ଆପଣଙ୍କ ଦାୟିତ୍ୱ ରହିବ। Key role in youth employment ସ୍କିମ୍ରେ ଆପଣ ଦାୟିତ୍ୱ ରହିବ। Odisha taxation and account service ଯଦି ଆପଣ ରହୁଛନ୍ତି, role commercial tax, GST, account, financial regulatory response, ଏସବୁ ଦାୟିତ୍ୱ ଆପଣଙ୍କର ରହିଯିବ। ଇଏ ଗ୍ରୁପ୍ ବିରେ ଆସିବ ଫ୍ରେଣ୍ଡସ୍। ଏ ସବୁଗୁଡ଼ା ପୋଷ୍ଟ ଦେଖିଲେ ଓଡ଼ିଶାର ମାନେ ଟପ୍ ମୋଷ୍ଟ ପୋଷ୍ଟ ଗୁଡ଼ା, ଯେଉଁଟାକି ଆପଣ ଗୋଟେ ଜବ୍ କରି ଆପଣଙ୍କୁ ଲାଗିବ ଯେ yes, I am doing something in my life, I am doing something in life friends. କାହିଁକି ନୁହଁ, ଭଗବାନଙ୍କର ଆପଣ ୟୁନିକ୍ କ୍ରିଏସନ୍, ଆପଣଙ୍କ ପରି ସେକେଣ୍ଡ ପିସ୍ କିଏ ବନେଇ ନାହାନ୍ତି ସାର୍ ଫ୍ରେଣ୍ଡ। ଦେଖିଲେ ହେଲା ଦେଖିଲେ ବ୍ଲଡ଼ ଗ୍ରୁପ୍, କଲର୍, ଆଟିଚ୍ୟୁଡ଼୍ ତ ଇଏ ପସିବୁଲ୍ ହେଇନି ଫ୍ରେଣ୍ଡସ୍ ହେଲା ଦେଖିଲେ। ତ ଆପଣ କରିପାରିବେ। ତ ଆପଣ କହିବେ ସାର୍ ଏଥିପାଇଁ କେମିତି ପ୍ରିପାରେସନ୍ କରିବେ, ମନେ ରଖିଥାନ୍ତୁ। ଆଉ ଏଇ ଯେଉଁ ପୋଷ୍ଟ ଗୁଡ଼ାକ ସବୁଠୁ ଯଦି ଆମେ ଦେଖିବା ଖୁସିର କଥା, ଆପଣଙ୍କ ପରି ପିଲାମାନେ କରୁଛନ୍ତି। ଦେଖନ୍ତୁ, ଯଦି ଆପଣ କହିବି ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କର, ଇଏ ଆପଣଙ୍କୁ କହୁଛି ସ୍ମୃତି ଶିକ୍ଷା ଭୋଇ friends, visual impaired from birth and from a modest family in Sonepur district, ଯେଉଁଠି ଯାଇକି ଆପଣ ତେଲ ନଦୀ ମହାନଦୀ ସହିତ ମିଶିଛି ସୁବର୍ଣ୍ଣପୁର, ସେଇ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ଆପଣଙ୍କର ସ୍ମୃତି ରେଖା ଭୋଇ। ଏ ଭଉଣୀ ନିଜେ ଯଦି ଆମେ ଦେଖିବା ଜନ୍ମରୁ କ'ଣ ନା ଆପଣଙ୍କର ଭିଜୁଆଲ ଇମ୍ପେୟାର୍ଡ, ଇଏ କ୍ରାକ୍ କରିପାରିଲେ, ଇଏ ସକ୍ସେସଫୁଲ୍ ହେଇପାରିଲେ 2023ରେ ଆପଣ ର୍ୟାଙ୍କ 335 ରଖିକି। ଏପଟେ ଯଦି ଦେଖିବା ଟୁକୁ ତାଣ୍ଡି, ହଁ ଟୁକୁ ତାଣ୍ଡି hailing from a poor farmers family Nuapada's Komna block ହେଲେ ଏମିତି ଫାଇନାନ୍ସିଆଲ ଷ୍ଟ୍ରଗଲ୍ସ, ଯିଏକି ପଇସା ପାଇଁ ଘରେ ଲୋକ ସଂଘର୍ଷ କରୁଥିଲେ, ସେମାନେ ବନିପାରିଲେ ହେଲେ ସେମାନେ ବନିପାରିଲେ। ଆଉ ଫ୍ରେଣ୍ଡସ୍ ଆପଣଙ୍କୁ କହିବି ପ୍ରାକ୍ଟିକାଲ ମୁଁ ଦେଖିଛି ବହୁତ ସାରା ପିଲାମାନେ ଅଲରେଡ଼ି ବହୁତ ଷ୍ଟୁଡେଣ୍ଟ ବି ଯେଉଁମାନେ ବହୁତ ପୁଅର୍ ଫ୍ୟାମିଲିରୁ, ଯେଉଁଠି ମା ମାନେ ଯାଇକି ଅଲଗା ଜାଗାରେ କାମ କରୁଥିଲେ, ସେତେ ବି ସେମାନଙ୍କର ଯଦି ଆପଣ କହିବେ ସାର୍ ନଲେଜ ଅଧିକ ଥିବ, ସେମିତି ନାହିଁ, ବେସିକ୍ ବହୁତ ଜେନ୍ୟୁନ୍ ପିଲାମାନେ ଆପଣ କହିବେ, ବହୁତ ଜେନ୍ୟୁନ୍ ପିଲାମାନେ ମୁଁ ଦେଖିଛି ଯେଉଁମାନେ କି ନର୍ମାଲି ନିଜ ଉପରେ ବିଶ୍ୱାସ ରଖୁଛନ୍ତି, ପଢ଼ୁଛନ୍ତି, ଆଉ ଗୋଟେ ତାଙ୍କ ଭିତରେ ଗୋଟେ ଇଚ୍ଛା ଅଛି, ଗୋଟେ ଷ୍ଟ୍ରଙ୍ଗ ଡିଜାୟାର ଅଛି, ନାଇଁ ମୋତେ ଚେଞ୍ଜେସ୍ କରିବାର ଅଛି, ମୋ ପରିବାରର ଫାଇନାନ୍ସିଆଲ ହାଲତ, ସୋସିଆଲ ଷ୍ଟାଟସ୍ ମୋତେ ଚେଞ୍ଜ କରିବାର ଅଛି, ଲୋକମାନଙ୍କ ପାଇଁ କିଛି କରିବାର ଅଛି, ମୋତେ କିଛି ନା କିଛି କରିବାର ଅଛି, ଯିଏକି ଯେଉଁ ଜୁନୁନ ନେଇଯାଇଛି ସେମାନଙ୍କ ପାଇଁ ଏକ୍ଜାମ୍ ସହଜ ହେଇଯାଏ ଫ୍ରେଣ୍ଡସ୍। ହେଲା ଦେଖିଲେ ତ ନିଶ୍ଚୟ ରୂପେ ମୁଁ ଆପଣଙ୍କୁ କହିବି ଏକ୍ଜାମ୍ର ପାଟର୍ନ କ'ଣ ରହିଛି। ତା ସହିତ ଦେଖୁଛନ୍ତି ଏସବୁ ପିଲାମାନେ ଏମାନଙ୍କୁ କ୍ଲୋଜଲି ଜାଣିଛି, ଇଏ କିଏ ନାହିଁ ଯେ ମୁଁ କହିବି ଯେ କି ଆପଣଙ୍କଠୁ ପୁରା ଏକ୍ସଟ୍ରା, ଆପଣ ତ ଭାବୁଥିବେ ପୁରା ଏକ୍ସଟ୍ରା, କିନ୍ତୁ ବହୁତ ସିମ୍ପଲ୍, ବହୁତ ଜେନ୍ୟୁନ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ କି ମେହନତ କରିଛନ୍ତି, ପଢ଼ିଛନ୍ତି ଆଉ ସକ୍ସେସଫୁଲ୍ ହେଇଛନ୍ତି। IQ ଯଦି ଆପଣ କହିବେ ସାର୍ ପ୍ଲସ୍ ଟୁରେ ପ୍ରବଳ ମାର୍କ ରଖିଥିବେ, ପ୍ଲସ୍ ଥ୍ରୀରେ ଆମେ ପର୍ସନାଲ୍ ଜାଣିଛୁ, ହଁ, କିଛି କିଛି ଏକ୍ସେପସନାଲ ପର୍ସନାଲିଟି ବି ରହିଛନ୍ତି, କିନ୍ତୁ ବହୁତ ନର୍ମାଲ ଷ୍ଟୁଡେଣ୍ଟ ବି, ନର୍ମାଲ ବ୍ୟାକଗ୍ରାଉଣ୍ଡର ଯିଏ ମେଟ୍ରିକରେ ସେକେଣ୍ଡ ଡିଭିଜନ, ପ୍ଲସ୍ ଟୁରେ ସେକେଣ୍ଡ ଡିଭିଜନ ରଖିକି, ପ୍ଲସ୍ ଥ୍ରୀରେ ବି ସେକେଣ୍ଡ ଡିଭିଜନ ରଖି ସେମାନେ ବି ଏକ୍ଜାମ୍ କ୍ୱାଲିଫାଇ କରିଛନ୍ତି। ଏମିତି ପିଲା ଅଛନ୍ତି, ମେଟ୍ରିକରେ ଫେଲ୍ ହେଲା ପରେ ପାଠ ଛାଡ଼ି ଦେଇ ଯାଇଛନ୍ତି ବାହାର, ସୁରାଟ ହେଲା, ତାମିଲନାଡ଼ୁ, ଏସବୁରେ କାମ କରିଛନ୍ତି। 5-6 ବର୍ଷ ପରେ ପୁଣି ଆସିଛନ୍ତି, ପୁଣି ଆଉ ଥରେ ଆପଣଙ୍କର ପୁଣି ସ୍କୁଲରେ ଦେଇକି ନା ଲେଖିକି ଆପଣ କରେସ୍ପଣ୍ଡେନ୍ସରେ ମେଟ୍ରିକ ପାସ୍ କରିକି, ପ୍ଲସ୍ ଟୁ ପାସ୍ କରିକି, ଗ୍ରାଜୁଏସନ୍ କରିକି ସେମାନେ ମଧ୍ୟ ଫ୍ରେଣ୍ଡସ୍ ଏଇ ଏକ୍ଜାମକୁ କ୍ରାକ୍ କରିଛନ୍ତି। ଏଇ ଟାଇପ୍ର ବହୁତ ସାରା ଆପଣଙ୍କର ଷ୍ଟୋରି ଆପଣ ୟୁଟ୍ୟୁବରେ ଶୁଣିବାକୁ ପାଇବେ। ହେଲେ ଦେଖିଲେ ଆପଣଙ୍କର ଆଉ ବହୁତ ସାରା ପିଲାଙ୍କୁ ବି ପର୍ସନାଲ୍ ଜାଣି। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ଆପଣ ନିଜ ଉପରେ ବିଶ୍ୱାସ କରୁଛନ୍ତି ନାହିଁ ମୋ ଜଣା ନାହିଁ, କିନ୍ତୁ ଫ୍ରେଣ୍ଡସ୍ କହିବି, ଆପଣ ଯଦି ଜଣେ ଗ୍ରାଜୁଏଟ୍, ଆପଣ ଯଦି ପ୍ଲସ୍ ଥ୍ରୀ କରିଛନ୍ତି, ହେଲା ଦେଖିଲେ ଯଦି କହିବି ଇଲିଜିବିଲିଟି କ'ଣ ଦରକାର? ଫାଷ୍ଟ କଥା ହେଲା, ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏଟ୍ ମାନେ ପ୍ଲସ୍ ଥ୍ରୀ କରିଛନ୍ତି, ମେ ବି ଆର୍ଟ୍ସରେ କରନ୍ତୁ, ସାଇନ୍ସରେ କରନ୍ତୁ, କମର୍ସରେ କରନ୍ତୁ, ଯାହା ପରସେଣ୍ଟେଜ ଥାଉ, ପାସ୍ ହେଇଥିବା ଦରକାର ଆମକୁ। ହେଲା ଧୀରେ 45% ଅଛି, 50% ଅଛି, 60%, ନୋ ପ୍ରୋବ୍ଲେମ୍, ଦରକାର ନାହିଁ 90% ପ୍ଲସ୍ ରଖିବା ଦରକାର। ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଛନ୍ତି ଅର୍ ଗ୍ରାଜୁଏଟ୍ର ଇକ୍ୱାଭେଲେଣ୍ଟ, ମନେକର କହି ସାର୍ ମୁଁ BCA କରିଛି, Bachelor of Computer Application, yes, BBA କରିଛି, MBA କରିଛି, MBBS, BMS, ଆପଣଙ୍କର ଗ୍ରାଜୁଏସନ୍ର ବିଟେକ୍, MCA, ଯାହା ବି ଗ୍ରାଜୁଏସନ୍ର ଇକ୍ୱାଭେଲେଣ୍ଟ ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ଯଦି ଆପଣ ପାସ୍ କରିଛନ୍ତି, ଆଉ ଭିତରେ ଗୋଟେ ଆପଣ ଜିଲ୍ ଅଛି, कुछ तो करना है जी, କିଛି ତ କରିବାର ଅଛି, ଗୋଟିଏ ଜୀବନ ମିଳିଛି, ଏଇ ଜୀବନରେ ମୋତେ କିଛି କରିବାର ଅଛି, ମୋତେ ନିଜକୁ ପ୍ରୁଭ୍ କରିବାର ଅଛି, ମୋତେ ବି ଭଲ ଗାଡ଼ି ଧରିକି ବୁଲିବାର ଅଛି, ମୋତେ ବି ସୋସିଆଲ ଷ୍ଟାଟସ୍ ଦରକାର, ମୁଁ ବି ବାହାରିଲା ଆସି ମୋ ସହିତ ସିକ୍ୟୁରିଟି ଗାର୍ଡ଼ ମାନେ ରହିବା ଦରକାର, ମୋର ବି ନିଜର କ୍ୱାର୍ଟର ଦରକାର। ମୋର ଯଦି ଆପଣଙ୍କ ପାଖରେ ଏଇ ସ୍ୱପ୍ନ ଆଉ ଜୁନୁନ ଅଛି, ତ ଆପଣ ବି କରିପାରିବେ। ୟେସ୍, ଆପଣ ବି କରିପାରିବେ, ନିଶ୍ଚୟ କରିପାରିବେ। ତ ଆପଣଙ୍କ ସାର୍ କେମିତି କରିବି? ଦେଖନ୍ତୁ, ମୁଁ ଆପଣଙ୍କ ଆର ଏକ୍ଜାମ୍ ପାଟର୍ନ କହୁଛି। ଆର ଏକ୍ଜାମ୍ ପାଟର୍ନ ଯଦି ଫ୍ରେଣ୍ଡସ୍ ଦେଖିବା ଆମର, ମୁଁ ତ ଆଗରୁ ବହୁତ ବାର ଆପଣଙ୍କ ସହିତ ଡିସ୍କସ୍ କରିଛି, ତ ଭଲ ଭାବରେ ମନେ ରଖିଥାନ୍ତୁ। OCSC exam, Odisha Civil Service exam ହେଇଗଲା। ଇଏ ଫ୍ରେଣ୍ଡସ୍ ଆପଣଙ୍କର କ'ଣ କ'ଣ ଏକ୍ଜାମ୍ ହେଇଯିବ ନା, ଇଏ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ରହିବ। ପ୍ରିଲିମ୍ ଏକ୍ଜାମ୍ ଫ୍ରେଣ୍ଡସ୍ ଟୋଟାଲି ଆପଣଙ୍କର ଦୁଇଟା ପେପର ହେବ। ହେଲା ଦେଖିଲେ, GS paper 1, ଯେଉଁଟା ଆପଣଙ୍କର current affair, history, geography, polity, economy ଏସବୁଗୁଡ଼ା ଆସିବ। ଇଏ ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ, 200 ମାର୍କର ଏକ୍ଜାମ୍ ହେବ। 100ଟି କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା ରହିବ। ନେଗେଟିଭ୍ ମାର୍କିଂ 33% ରହିବ, ମାନେ ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.66 ମାର୍କ କଟିଯିବ। ଏଇଟାରୁ ଆପଣ କ'ଣ ଯିବ ନା କଟ୍ ଅଫ୍ଟା ଏଇଠୁ ଆସିବ, କଟ୍ ଅଫ୍ ମାର୍କଟା ଏଇଠୁ ଆସିବ। ଆଉ ଆପଣ କ'ଣ ନା GS paper 2, ଯାହାକୁ ଆମେ CSAT paper ବୋଲି କହୁଛୁ, ଏଇଟା ଆପଣ ମେଥ୍, ରିଜନିଂ, କମ୍ୟୁନିକେସନ୍, ଇଂଲିଶରୁ କୋଶ୍ଚିନ୍ ଆସିବ। 80ଟି କୋଶ୍ଚିନ୍ ଆସିବ, ଗୋଟେ ଗୋଟେ କୋଶ୍ଚିନ୍ 2.5 ମାର୍କ, ଇଏ ବି ଆପଣ 200 ମାର୍କ ଆସିବ, 200 ମାର୍କ ଆସିବ। ଏଇଠୁ ଫ୍ରେଣ୍ଡସ୍ ଆପଣଙ୍କର ଏଇଟା କ୍ୱାଲିଫାଇଂ ହେଲା, ଏଇଟା ଗୋଟେ କ୍ୱାଲିଫାଇଂ ମାନେ ଆପଣ ଏଇଠୁ 67 ମାର୍କ ରଖିଲେ ଇଏ ପାସ୍ ହେଇଯିବେ, ପ୍ରିଲିମ୍ ଖତମ। ଇଏ ଦେଖିଲେ ଯେଉଁ ବି ଯେଉଁ GS paper 1 ଅଛି, ଯଦି ଆପଣ ଦେଖିବେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଆମେ ସବୁ କ୍ଲାସ୍ କରୁଛୁ, ୟୁଟ୍ୟୁବରେ ଫ୍ରି କ୍ଲାସେସ୍ ଦିଆହେଉଛି, ଆପଣ ଦେଖନ୍ତୁ ସବୁବେଳେ ଏଇ ଚ୍ୟାନେଲରେ ଆପଣଙ୍କର 3ଟା ବେଳୁ ରେଗୁଲାର କ୍ଲାସେସ୍ ଦେଖିବେ, ତ ଆପଣ କନଫିଡେନ୍ସ ପଳେଇ ଆସିବ। ମୁଁ କହିବି ଗୋଟେ ପିଲା ଜେନ୍ୟୁନଲି ଏଇ 6 ମାସ ବି ଭଲରେ ପଢ଼ିବ, ସିଏ ଆରାମସେ ପ୍ରିଲିମ୍ଟା କ୍ୱାଲିଫାଇ କରିଦେବ। କିନ୍ତୁ ଜାଣିବାର ଅଛି ମୁଁ କେଉଁଟା ପଢ଼ିବି, କେଉଁଟା ଛାଡ଼ିବି, କେଉଁ ପାର୍ଟର କୋଶ୍ଚିନ୍ ଆସୁଛି, ତାର ରାଇଟ୍ ଷ୍ଟ୍ରାଟେଜିରେ ଯେଉଁ ଯିବ, ସିଏ ଆରାମସେ 6 ମାସରେ ଫ୍ରେଣ୍ଡସ୍ ପ୍ରିଲିମ୍ କ୍ୱାଲିଫାଇ କରିପାରିବ। ଦେନ୍ କ'ଣ ଆସିବ ନା, ଦେନ୍ ଫ୍ରେଣ୍ଡସ୍ ଯଦି ଆମେ ଦେଖିବା, ଏଇଟା ଆପଣ କ'ଣ ପଳେଇ ଆସିବ ନା, ଆମେ ଦେଖିବା ଗୋଟେ ମେନ୍ସ ଏକ୍ଜାମ୍ ହୁଏ। ହେଲା ମେନ୍ସ ଏକ୍ଜାମ୍, ମେନ୍ସରେ ଆପଣଙ୍କର ମେନ୍ସ ଏକ୍ଜାମ୍ ଯଦି ଦେଖିବା, ଏଇଟା କ୍ୱାଲିଫାଇଂ ପେପର ଆପଣ ରହିଯାଏ। କ୍ୱାଲିଫାଇଂ ପେପର ରହିଯିବ ଆପଣ Odia and English, Odia and English। ଓଡ଼ିଆରୁ 250 ମାର୍କ, ଇଂଲିଶରୁ 250 ମାର୍କ। ହେଲା ମନେ ରଖିବେ 500 ମାର୍କ। 500 ମାର୍କରୁ କିନ୍ତୁ ଗୋଟେ ଗୋଟେ ପେପରରେ ଆପଣ 63 ମାର୍କ ରଖିଲେ ପାସ୍ ହେଇଯିବେ, ମାନେ 63 କ୍ୱାଲିଫାଇଂ ପେପର। ତେଣୁ ଆପଣଙ୍କୁ ଏଠି 25% ମାର୍କ ରଖିବାର ଅଛି। 25 ଇଣ୍ଟୁ 25, 625, 22.5 ମାର୍କ ବା ତାଠୁ ଅଧିକ ରଖିଲେ ଆପଣ ଏଇଟା ପାସ୍ ହେଇଯିବେ। ହେଲା ମନେ ରଖିଥିବେ, ଏଠି ଗୋଟେ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ ପେପର, ଏଇଟା ସେ ଲାଙ୍ଗୁଏଜରେ ଆମକୁ ଲେଖିବାକୁ ପଡ଼ିବ। ହେଲା ଓଡ଼ିଆରେ ଓଡ଼ିଆରେ, ଇଂଲିଶଟା ଇଂଲିଶରେ। ଏଇଟା କ'ଣ ଆସେ? 80 ମାର୍କିଆ ଏସେ ଗୋଟେ ଗୋଟେ ଆସେ, ଇଂଲିଶରେ ବହୁତ ଓଡ଼ିଆରେ ଆସେ। ପ୍ରେସି ରାଇଟିଂ ଆସେ ଆପଣଙ୍କର। ହେଲା ପ୍ରେସି ରାଇଟିଂ ଦେଇଥିବ ସିଏ ମନେକର 1000 1200 ୱାର୍ଡ଼, 300 400 ୱାର୍ଡ଼ରେ ଲେଖ, ସର୍ଟକଟ୍ କରି ଲେଖିବେ ଆପଣ। ଇଂଲିଶ ଓଡ଼ିଆ ଟ୍ରାନ୍ସଲେସନ୍ କରିବା ଦେଇଥିବ, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା ଦେଇଥିବ। ବିଶ୍ୱଶକ୍ତି ଦେଇଥିବ, ଗୋଟେ ଆଇଡ଼ିଆ ଏକ୍ସପାନ୍ସନ୍ ହେଲା ଦେଇଥିବ ଆପଣଙ୍କର, ମାନେ rolling stone never gather mosses, ହେଲା ଗଡ଼ୁଥିବା ପଥର କେବେ ହେଲେ ଶିଉଳି ଜମେ ନାହିଁ। ହେଲା ଏଇ ଟାଇପ୍ର ତାକୁ ଆପଣ ବଢ଼େଇ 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 ଚଢ଼େଇକି ଲେଖିବେ, ହେଲା। ଦେଖିଲେ, ଏଇ ଟାଇପ୍ର ଆସିଥିବ। ଗ୍ରାମାର ବି ଆପଣ 30-40 ମାର୍କ ଆସେ। ତେଣୁ ଏଇଠି ଟୋଟାଲି ମାର୍କ 250ରୁ ମାତ୍ର ଆପଣ ଯଦି 63 ମାର୍କ ଆଣୁଛନ୍ତି, ଏଠି ପାସ୍ ହେଇଯିବେ, ହେଲା। ଦେଖିଲେ, ଆପଣଙ୍କର ବୋଥରେ 63 63 ଆଣିଲେ ଦେଖିଲେ। ଦେନ୍ ଆପଣଙ୍କର ମେନ୍ସର ଯେଉଁଟା ମେରିଟ୍ରେ କାଉଣ୍ଟ ହେବ, ମେରିଟ୍ରେ କାଉଣ୍ଟ ହେବ ଫ୍ରେଣ୍ଡସ୍, ଆପଣଙ୍କର ମେନ୍ସର ଯେଉଁଟା ମେରିଟ୍ରେ କାଉଣ୍ଟ ହେବ, ହେଲା, ମେରିଟ୍ରେ କାଉଣ୍ଟ ହେବ। ଏଇଠି ଫ୍ରେଣ୍ଡସ୍ ଆପଣ ପଳେଇ ଆସେ କ'ଣ ନା GS paper 1 ଆସିବ, GS paper 2 ଆସିବ, GS paper 3 ଆସିବ, ଆଉ ଗୋଟେ GS paper 4 ଆସିବ। ଇଏ ଗୋଟେ ଗୋଟେ ପେପର ଫ୍ରେଣ୍ଡସ୍ ଆପଣଙ୍କର 250 ମାର୍କ ଲେଖେ, 250 ମାର୍କ ଲେଖେ ଆସିବ, ଇଣ୍ଟୁ ଚାରିଟା ପେପର 1000 ମାର୍କ। ଇଏ ଆପଣଙ୍କର 1000 ମାର୍କ ପଳେଇ ଆସିଲା, ହେଲା। କ'ଣ ଆସିବ ନା GS paper 1 ଦେଖିଲେ ଆପଣ ପଳେଇ ଆସିବ ଏଇଠୁ ତ ହେରିଟେଜ୍ ଆଣ୍ଡ କଲଚର ପଳେଇ ଆସିବ। ଦେନ୍ ଆପଣଙ୍କର history and geography of world and society, ଏ ପାର୍ଟର ଆପଣ କୋଶ୍ଚିନ୍ ଆସିବ। ଏଇଟା ଆପଣ ଟୋଟାଲି କୋଶ୍ଚିନ୍ 17ଟା ପଡ଼ିବ। ପାଞ୍ଚଟା କୋଶ୍ଚିନ୍ 20 ମାର୍କିଆ ପଡ଼ିଥିବ, ଯେଉଁଟାକି ପାଞ୍ଚଟାରୁ ପାଞ୍ଚଟା ଲେଖିବାକୁ ପଡ଼ିବ। ଆଉ ଆପଣଙ୍କର 12ଟା କୋଶ୍ଚିନ୍ 15 ମାର୍କିଆ ପଡ଼ିଥିବ, ଯେଉଁଠୁ ଆପଣଙ୍କୁ 10ଟା ଲେଖିବାକୁ ପଡ଼ିବ। ତ ଟୋଟାଲି 150, ଇଏ 100, 250 ମାର୍କ ହେଇଯିବ, ହେଲା। ଦେଖିଲେ, ଆପଣଙ୍କର ସବୁ ପେପର ଏଇ ଟାଇପ୍ର ପାଟର୍ନ କୋଶ୍ଚିନ୍ ଆସେ। ଟୋଟାଲି ଆପଣ 1000 ମାର୍କ କୋଶ୍ଚିନ୍ ରହେ। ଏଇଠି ଗୋଟେ ଫ୍ରେଣ୍ଡସ୍ ଆପଣ ଏସେ ପେପର ହେଇଯିବ, ହେଲା। ଆପଣ ଗୋଟେ କ'ଣ ଲେଖିବେ ନା ଗୋଟେ ଏସେ ପେପର ହେଇଯିବ, ହେଲା। ଏସେ ପେପରଟା ଇଏ 250 ମାର୍କ। ଏଇଠି ଦୁଇଟା ଏସେ ପଡ଼ିବ, ଗୋଟେ ଗୋଟେ ଏସେ 125 ମାର୍କ ଲେଖେ, ହେଲା। ଦେଖିଲେ, ଦୁଇଟା ଏସେ ଲେଖିବେ, ଏଇଟା ବି ଆପଣ ମେରିଟ୍ରେ କାଉଣ୍ଟ ହେବ, ହେଲା। ଦେଖିଲେ, ଦେନ୍ ଆପଣ କ'ଣ ରହିଯିବ? Optional paper. Optional ପେପରଟା ଫ୍ରେଣ୍ଡସ୍ ଆପଣଙ୍କର ଅପସନାଲ୍ ପେପର 1, ପେପର 2। ମନ ଜୋଗ୍ରାଫି ନେଲେ geography paper 1, geography paper 2, ଗୋଟେ ଅପସନାଲ୍ ରହିବ, ଦୁଇଟା ପେପର। ପଲିଟିକାଲ ସାଇନ୍ସ ନେଲେ PSIR paper 1, paper 2, public art paper 1, paper 2 ରହିବ ଦୁଇଟା। ଇଏ ଆପଣଙ୍କର 500 ମାର୍କ। ତ ଇଏ 1250, ଇଏ 500, 1750 ମାର୍କ ଟୋଟାଲି। ଏ 1750 ମାର୍କଟା ଫ୍ରେଣ୍ଡସ୍ କ'ଣ କରିବେ ନା ଏଇଠୁ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟଟା ବାହାରିବ, ଯେଉଁମାନଙ୍କୁ ଇଣ୍ଟରଭ୍ୟୁ ଡକା ହେବ, ପିଟିକି ଡକା ହେବ, ହେଲା। ମନେକର ଧରିନିଅନ୍ତୁ ଏବେ ଯେଉଁ ଡିସେମ୍ବର 31ରେ ଯେଉଁ ନୋଟିଫିକେସନ୍ ବାହାରିବ, ମନେକର 500 ପୋଷ୍ଟ ବାହାରିଲା। 500 ପୋଷ୍ଟ ବାହାରିଲେ ଇଣ୍ଟୁ 12 ଗୁଣା ମାରିକି ହେଲେ ମାନେ 6000 ପିଲାଙ୍କୁ ମେନ୍ସ ଲେଖିବା ପାଇଁ କୁହାହେବ। 6000 ପିଲାଙ୍କୁ ଏ ମେନ୍ସ ଏକ୍ଜାମ୍ ଦେବେ। ମେନ୍ସ ଏକ୍ଜାମ୍ରୁ 6000 ପିଲାରୁ ଇଏ ଆର ଡବଲ, 500 ପୋଷ୍ଟ ଦୁଇ ଗୁଣା, 1000 ପିଲାକୁ ଡକାହେବ ଇଣ୍ଟରଭ୍ୟୁ ପାଇଁ। କ'ଣ କରାଯିବ ନା ଆପଣଙ୍କର ଇଣ୍ଟରଭ୍ୟୁ ବା ପର୍ସନାଲ ଟେଷ୍ଟ, ପିଟି ଏଇଠୁ ଡକା ହେବ କେତେ ନା ଆର 500 ବାହାରିଲେ 1000 ପିଲା ଯିବେ ପିଟି ଦେବା ପାଇଁ। 1000ରୁ 500 ପିଲାକୁ ସିଲେକ୍ଟ କରାହେବ। ତେଣୁ ଇଏ ଇଣ୍ଟରଭ୍ୟୁଟା ବି 250 ମାର୍କ। ତ ଏଇ 1750 ମାର୍କରୁ ଆପଣ ଯେତିକି ମାର୍କ ଆଣିଲେ ପ୍ଲସ୍ ଏଇ 250 ମାର୍କ ହେଲେ ଦେଖିଲେ, ଟୋଟାଲ୍ 2000 ମାର୍କରୁ ଆପଣ ଯେତିକି ମାର୍କ ରଖିବେ ସେଇଟା କାଉଣ୍ଟ କରାହେବ, ଯେଉଁଟା ଆପଣ ମେରିଟ୍ ଲିଷ୍ଟ ବାହାର କରିବା ପାଇଁ। ଯେଉଁଟା ମନେକର ଏବେ ଓଏଏସ୍ର 30ଟା ପୋଷ୍ଟ, ଯଦି ଆପଣ 30 ର୍ୟାଙ୍କ ଭିତରେ ଓଏଏସ୍ ହେଇଗଲେ, ହେଲା। ଦେଖିଲେ, ଆପଣଙ୍କର ସବ୍ କଲେକ୍ଟର ହେଇଯିବେ, ତହସିଲଦାର ହେଇଯିବେ, ହେଲା। ଦେଖିଲେ, ତାପରେ ସେ ଗ୍ରେଡେସନ୍ ହେବ, ହେଲା, ମନେ ରଖିବେ। ତେଣୁ ଏ ଭିତରେ ଏ 2000 ମାର୍କ ହିଁ ଆପଣ ଆସିବେ। ଏବେ ଦେଖୁଥିବେ ଆର କଟ୍ ଅଫ୍ ରିସେଣ୍ଟ ଲେଖିଲେ ଆପଣ 1000 ସମଥିଙ୍ଗ ଯାଇଥିଲା। ମାନେ ଭାବି ଦିଅନ୍ତୁ 50ରୁ 60% ମାର୍କ ଯଦି ଆପଣ ମେନ୍ସ ଆଉ ଇଣ୍ଟରଭ୍ୟୁ ମିଶିକି ରଖିଦେଉଛନ୍ତି, ତାହେଲେ ଆପଣ ଆରାମସେ ଜଣେ ଓଏଏସ୍ ଅଫିସର ହେଇପାରିବେ। ଯେଉଁଥିପାଇଁ କି ଆପଣଙ୍କୁ ନା ଗ୍ରାଜୁଏସନରେ ପୁରା 90% ମଗାଉଛି, କିଛି ନାହିଁ। ଆପଣ ଉପରେ ଡିପେଣ୍ଡ କରେ। ଏଇ ଯେଉଁ ସିଲାବସ୍ କହିଲି, ଆକୁ ଟିକେ ପଢ଼ିବାର ଅଛି ସମ୍ପୂର୍ଣ୍ଣ ଗାଇଡ଼ାନ୍ସ ସହିତ ଦେଖିକି ବର୍ଷେ ଦେଢ଼ ବର୍ଷ ଯଦି ପରିଶ୍ରମ କରିବେ ତ ଆପଣ ଲାଇଫଟା ଆପଣ ଚେଞ୍ଜ କରିପାରିବେ। ମାସକୁ ଲକ୍ଷେ ଟଙ୍କା ଉପରେ ଦରମା ପାଇପାରିବେ, ସାତ ପିଢ଼ି ପର୍ଯ୍ୟନ୍ତ ଗୋଟେ ଓପନ୍ କରିପାରିବେ ରାସ୍ତା ଆପଣ ପରିବାର ପାଇଁ, ଯେ ଗୋଟେ ଗେଜେଟେଡ଼ ଅଫିସର ପୋଷ୍ଟ ଆପଣ ପାଇପାରିବେ ଆଉ ଗୋଟେ ଲାଇଫ୍ ଚେଞ୍ଜିଂ ଅପରଚ୍ୟୁନିଟି ଆପଣ ନିଜ ହାତରେ ନିଜେ ବନେଇ ପାରିବେ ଆଉ ନିଜ ଲାଇଫକୁ ଆପଣ ନିଜେ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ଇଏ ରହିଛି ଆପଣ ଏକ୍ଜାମ୍ ପାଟର୍ନ। ତ ଆପଣ ନିଜକୁ ପଚାରନ୍ତୁ, କ'ଣ ଆପଣ କରିପାରିବେନି? ଯେତେବେଳେ ଏତେ ସାରା ପିଲା କରିପାରିଲେ, ଏତେ ସାରା, ମୁଁ ଆପଣଙ୍କୁ କହୁଛି, ସିମ୍ପଲ୍ ପିଲା, ବହୁତ ସିମ୍ପଲ୍ ପିଲା, ଯେଉଁମାନେ ଜେନୁଇନଲି ନିଜ ଉପରେ ବିଶ୍ୱାସ ରଖିଛନ୍ତି, ନିଜର କର୍ମ ଉପରେ ବିଶ୍ୱାସ ରଖିଛନ୍ତି ଯେ ହଁ, ମୁଁ ପାରିବି। ହଁ ଫ୍ରେଣ୍ଡସ୍, କ'ଣ ହେଲା? ମେଟ୍ରିକରୁ ପାଠ ଛାଡ଼ି ଦେଇକି ପଳେଇଥିଲେ, ପଢ଼ିବା ପାଇଁ ଇଚ୍ଛା ହେଉନଥିଲା, ଫାଜିଲାମି କରୁଥିଲେ। ଏବେ ବି ସମୟ ଅଛି, ଆପଣ ଏବେ ବି ବଦଳେଇ ପାରିବେ। ଆପଣ ଜୀବନ ଆପଣ ବଦଳେଇବେନି ତ କିଏ ବଦଳେଇବ? କ'ଣ ଆପଣ ପିଲାମାନଙ୍କୁ ଫୋର୍ସ କରିବେ ନାହିଁ, ତୁ ଗୋଟେ ଓଏଏସ୍ ଅଫିସର ବାହାରେ, ତୁ ଗୋଟେ କଲେକ୍ଟର, ତହସିଲଦାର? ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ ଅଛନ୍ତି, ଆପଣ ପାଖରେ ଚାନ୍ସ ଅଛି ଯେ ଏଇ ଲାଇଫ୍ରେ ଆପଣ ଏ ଏକ୍ଜାମ୍ କ୍ୱାଲିଫାଇ କରିପାରିବେ। ଥରେ ଥରେ ଟ୍ରାଏ କରନ୍ତୁ, ଚେଷ୍ଟା କରି ଦେଖନ୍ତୁ, ନହେଲେ ଛାଡ଼ିଦେବେ, କ'ଣ ଅସୁବିଧା ଅଛି? ହଁ, ଆଗରୁ ଥିଲା ଫ୍ରେଣ୍ଡସ୍, ଓଏଏସ୍ ହେଇଗଲା, ଆଇଏଏସ୍ ହେଲା, ପ୍ରିପାରେସନ୍ କରି ଲକ୍ଷ ଲକ୍ଷ ଟଙ୍କା ଲାଗୁଥିଲା। କିନ୍ତୁ ଏବେ ବହୁତ ସାରା ଫ୍ରିରେ ଆମର, ମୁଁ କହିବି, ୟୁଟ୍ୟୁବ୍ କ୍ଲାସ୍କୁ ପିଲା କରିକି ବହୁତ ସାରା ପିଲା ପ୍ରିଲିମ୍ କ୍ୱାଲିଫାଇ କରିଛନ୍ତି, ବୁଝିପାରିଲେ ନା? ତ ବର୍ତ୍ତମାନ internet world, anything you can get the resources, you anything knowledge resources ହେଇଗଲା, ସବୁଠି ଆପଣ ପାଇପାରିବେ। ଫ୍ରି କଣ୍ଟେଣ୍ଟ ବି ପାଇପାରୁଛନ୍ତି। ଯଦି ଫାଇନାନ୍ସିଆଲ ଚ୍ୟାଲେଞ୍ଜ, ଫ୍ରିରେ ପଢ଼ନ୍ତୁ, ଲାଗନ୍ତୁ, yes, I can do it. ତ ନିଶ୍ଚିତ ରୂପେ କହିବି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ତ ଇଏ ସବୁବେଳେ ଆପଣଙ୍କୁ ହେଲ୍ପ କରିବ। ଆପଣ ଯଦି ଆପଣଙ୍କ ଭିତରେ କେଉଁ ନା କେଉଁଠି ଯଦି ଡ୍ରିମ୍ ଅଛି ଗୋଟେ ଗେଜେଟେଡ଼ ଅଫିସର ବନିବାର, ଆପଣଙ୍କ ଭିତରେ କେଉଁ ନା କେଉଁ ଡ୍ରିମ୍ ଅଛି ଆପଣ ପରିବାରର ଫାଇନାନ୍ସିଆଲ ଷ୍ଟାବିଲିଟିକି ଚେଞ୍ଜ କରିଦେବାର କେଉଁଠି ନା କେଉଁଠି ଡ୍ରିମ୍ ଅଛି ଗୋଟେ ସୁନ୍ଦର ଜୀବନର, ତ ନିଶ୍ଚୟ ଫ୍ରେଣ୍ଡସ୍ ଏ ଚ୍ୟାନେଲ୍ ଆପଣଙ୍କୁ ସାହାଯ୍ୟ କରିବ। ଏ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିଦିଅନ୍ତୁ। ଏଥିରେ ମୁଁ ବହୁତ ସାରା ଭ୍ୟାଲ୍ୟୁ ଆଡ଼ିସନ୍ ମେଟେରିଆଲ୍ ଦିଏ ପୁରା ଫ୍ରି ଅଫ୍ କଷ୍ଟରେ, ଯେଉଁଟାକି ଆପଣ କିଛି ପଇସା ଲାଗିବନି, ତ ଆରାମସେ ସବୁଗୁଡ଼ା ଆପଣ ଆକ୍ସେସ୍ ପାଇପାରିବେ। ହେଲା ଦେଖିଲେ ଆପଣ ପୁରା ଫ୍ରି ସବୁ। ଏଇ ନମ୍ବର ଆପଣ କଲ୍ କରି ଚାହୁଁଛନ୍ତି ଆମର କୋର୍ସ ପାଇଁ ବୁଝିବା ପାଇଁ, ଆପଣ ବୁଝିପାରିବେ। ଏନିଥିଙ୍ଗ ଆପଣ ଆକୁ ପଚାରିପାରିବେ ଏଇ ନମ୍ବର ଆପଣ କଲ୍ କରିକି। ହେଲେ ମନେ ରଖିଥିବେ। ଦେନ୍ ଫ୍ରେଣ୍ଡ, ଯଦି ଆମେ ଦେଖିବା, ଏଇଠି ପଳେଇ ଆସିବ ତପସ୍ୟା ବେଚ୍ ରହିଛି, ଯେଉଁଟାକି ଆପଣ mains crash course batch with answer writing ରହିଛି। ଯେଉଁମାନେ ଏଥର ମେନ୍ସ ଲେଖୁଛନ୍ତି, ନିଶ୍ଚିତ ରୂପେ କହିବି, ଏବେ ବି ଟାଇମ୍ ଅଛି। ଯଦି ଆପଣ କେଉଁ ନା କେଉଁଠି କନଫିଡେନ୍ସ ଲାଗୁନି, ଏ ବେଚ୍କୁ ଜଏନ୍ କରନ୍ତୁ। ଏ ବେଚ୍ ନିଶ୍ଚିତ ରୂପେ ଆପଣ ହେଲ୍ପଫୁଲ୍ କରିବ। କିଛି ନା କିଛି ମାର୍କର ଅଗୁମେଣ୍ଟେସନ୍ ଆପଣ ନିଶ୍ଚିତ ରୂପେ ହେବ। ଫ୍ରେଣ୍ଡସ୍, ଇଏ ଯଦି ଦେଖିବା ପ୍ରତିଷ୍ଠା ବେଚ୍ 3.0, କମ୍ପ୍ଲିଟଲି ଫାଉଣ୍ଡେସନ୍ ବେଚ୍, ଯେଉଁ ଆପଣ ଦେଖିଲି ବର୍ତ୍ତମାନ କି ଯେଉଁ prelims exam, mains exam, interview, complete guidance ଆପଣ ଏଇ ବେଚ୍ରେ ପାଇଯିବେ। ଏଇ ବେଚ୍ ପ୍ରତିଷ୍ଠା 3.0 ବେଚ୍ରେ ପାଇଯିବେ, ଯେଉଁଠି ଆପଣ ଯଦି ୟାକୁ Y595 code ବ୍ୟବହାର କରୁଛନ୍ତି, 9142 ଟଙ୍କା, ମାନେ 10,000 ଟଙ୍କା ଖର୍ଚ୍ଚରେ ଇଏ ଆପଣ ପୁରା ଦେଢ଼ ବର୍ଷର ଭ୍ୟାଲିଡିଟି ରହିବ। ପୁରା ଆପଣ ସିଲାବସ୍ କଭର୍ ଅପ୍ କରା ପୁରା ଗାଇଡାନ୍ସ ଦିଆଯିବ, ଯେଉଁଟା ଆପଣ ବହୁତ ହେଲ୍ପଫୁଲ୍। ଯେଉଁମାନେ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆମ ସହିତ ଯୋଡ଼ି ପାରିବେ। କୋଡ଼୍ ମନେ ରଖିଥିବେ ନିଶ୍ଚୟ ରୂପେ, Y595 ବ୍ୟବହାର କରିବେ, Y595 code ବ୍ୟବହାର କରିବେ, ଜଏନିଂ କରିବେ। ଜଏନିଂ କଲା ପରେ ମୋତେ କହିବେ, ଲାଇଭ୍ କ୍ଲାସ୍ ସହିତ ମୋ ନମ୍ବର ପାଇବେ ଆପଣ ସମସ୍ତେ। ହେଲେ ଦେଖିଲେ, ସାର୍ ମୁଁ ଆପଣ କୋଡ଼୍ ଦେଇକି ଜଏନିଂ କରିଛି। ନିଶ୍ଚୟ ରୂପେ ଫ୍ରେଣ୍ଡସ୍, ମୋ ତରଫରୁ କିଛି ନା କିଛି ଆପଣଙ୍କୁ ଏକ୍ସଟ୍ରା ଗାଇଡାନ୍ସ, କିଛି ନା କିଛି ତ ଏକ୍ସଟ୍ରା ମିଳିବାଟା ହିଁ ମିଳିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ଫ୍ରେଣ୍ଡସ୍। ତ ପୁଣି କହୁଛି, ଆପଣ ଚାହିଁଲେ ଆପଣଙ୍କ ଭାଗ୍ୟ ବଦଳାଇ ପାରିବେ। ଯଦି ଆପଣ ଭିତରୁ କେଉଁମାନେ ବି OAS officer ବନିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଏଜୁକେସନ୍ ସର୍ଭିସ୍, ତା ପାଇଁ ବି ଆମର ରହିଛି ଚାଣକ୍ୟ 2.0। ଆପଣ ବି ଫ୍ରେଣ୍ଡସ୍ ସେଇଠି ଜଏନିଂ କରିପାରିବେ। ତ ଫାଇନାଲ୍ କଥା ହେଲା ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଉପରେ ବିଶ୍ୱାସ କରେ ଯେ ଆପଣ ପାରିପାରିବେ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଯଦି ଆପଣ ପ୍ରକୃତରେ ଭଲ, ଯଦି ଆପଣ ଲାଗୁଛି ନାଇଁ ନାଇଁ ମୁଁ ବି ଗୋଟେ ବନିବା ପାଇଁ ଚାହୁଁଛି, yes friends, you can do it. Thank you.